ଚୌଦ୍ୱାର ଦଶହରା ପୂଜା କମିଟି ପକ୍ଷରୁ ପାରମ୍ପରିକ ଭାବରେ ରୂପଯାତ୍ରା ପଡ଼ିଆରେ ସୂଚନା କେନ୍ଦ୍ର ଓ ପତ୍ରିକା ବିରାଟ ଚୌଦ୍ୱାର 2024ର ଉନ୍ମୋଚନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଚଳଚ୍ଚିତ୍ରର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇ ସୂଚନା କେନ୍ଦ୍ର ଓ ବିରାଟ ଚୌଦ୍ୱାର ପତ୍ରିକାର ଉନ୍ମୋଚନ କରିଥିଲେ।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଗଜଲକ୍ଷ୍ମୀ ପୂଜାର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଧନ୍ୟବାଦ। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ଚୌଦ୍ୱାରର ଗର୍ବ, ଗୌରବ, ଐତିହ୍ୟ ରୂପଯାତ୍ରା। ପବିତ୍ର ଗଜଲକ୍ଷ୍ମୀ ପୂଜା ଏବଂ ରୂପଯାତ୍ରାର ଆପଣମାନଙ୍କ ମାଧ୍ୟମରେ ମୋର ଗୁରୁଜନମାନଙ୍କୁ, ମୋର ଭାଇ ଭଉଣୀ, ମୋର ମା, ଦାଦା, ଖୁଡ଼ି ସମସ୍ତଙ୍କୁ ପବିତ୍ର ଗଜଲକ୍ଷ୍ମୀ ପୂଜା ତଥା ରୂପଯାତ୍ରାର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି। ଆଜି ପୁସ୍ତକ ଉନ୍ମୋଚନ କରାଗଲା ରୂପଯାତ୍ରା କମିଟି ପକ୍ଷରୁ। କହି ରଖିବା ପାଇଁ ଚାହେଁ, ପ୍ରାଣ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ କୃଷ୍ଣଚନ୍ଦ୍ର ମଙ୍ଗରାଜ। ମୁଁ ତାଙ୍କ ପାଖରେ ମୋର ପ୍ରଣାମ ଜଣାଉଛି ଏବଂ ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ଦେଲେ, ଆଜିର ପୂଜ୍ୟ ସଭାପତି ସୁବୋଧ ଜେଜେ, ସମ୍ପାଦକ ନାରାୟଣ ମୌସା, କାର୍ଯ୍ୟକାରୀ ସଭାପତି ପଦୁ ଦାଦା, ସମସ୍ତ ସଦସ୍ୟ ବୃନ୍ଦ, ଲୁଲୁ ଦାଦାଙ୍କଠୁ ଆରମ୍ଭ କରିକି ସମସ୍ତେ ଯେଉଁଭଳି ଭାବରେ ନିଷ୍ଠାର ସହିତ ରୂପଯାତ୍ରାକୁ ପରିଚାଳନା କରୁଛନ୍ତି, ମାଙ୍କର ଆଶୀର୍ବାଦ ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚୌଦ୍ୱାର ପୌରପାଳିକା କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ, ସମସ୍ତଙ୍କ ସହଯୋଗରେ ଏ ବର୍ଷ ମଧ୍ୟ ଶାନ୍ତି ଏବଂ ଶୃଙ୍ଖଳାର ସହ ରୂପଯାତ୍ରା ପାଳନ କରାଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯୁବ ସମାଜକୁ, ଯୁବପିଢ଼ିଙ୍କୁ, ମୋର ଭାଇ ଭଉଣୀମାନଙ୍କୁ ଖାସ କରିକି, ଏହି ପରମ୍ପରା, ଏହି ସଂସ୍କୃତିକୁ କୋଉଭଳି ଭାବରେ ଆମେ ଭବିଷ୍ୟତ ପିଢ଼ିମାନଙ୍କ ପାଖରେ ପହଞ୍ଚେଇ ପାରିବା, ସେ ଦିଗରେ ଚିନ୍ତା କରିବାର ସମୟ ଆସିଛି। ଆମ ଗୁରୁଜନମାନେ ଯେଉଁ ପ୍ରଥାକୁ ଆରମ୍ଭ କରିଛନ୍ତି, ଯେଉଁ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି ସଂସ୍କୃତିକୁ, ଏ ପରମ୍ପରା ସଂସ୍କୃତିକୁ କୋଉଭଳି ଭାବରେ ଆମେ ଆଗକୁ ନେବା, ସେ ଦିଗରେ ଚିନ୍ତା କରିବାର ସମୟ ଆସିଯାଇଛି। ବହୁତ ବହୁତ ଧନ୍ୟବାଦ। ମାଙ୍କ ପାଖରେ, ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ଗୁରୁଜନମାନଙ୍କୁ, ମୋ ପରିବାର ବର୍ଗଙ୍କୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ, ଦୀର୍ଘାୟୁ କରନ୍ତୁ, ସମୃଦ୍ଧଶାଳୀ କରନ୍ତୁ ମା ମହାଲକ୍ଷ୍ମୀ। ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।